ପାକିସ୍ତାନ ଟିମ୍କୁ ବଡ଼ ଝଟକା। ଅଧିନାୟକ ପଦ ଛାଡ଼ିଲେ ବାବର ଆଜମ। ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କ୍ୟାପ୍ଟେନ୍ ପଦକୁ ନେଇ ଉଠିଥିଲା ପ୍ରଶ୍ନ। ଦିନିକିଆ ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ପାକିସ୍ତାନ ଟିମ୍ର ଅଧିନାୟକ ପଦ ଛାଡ଼ିଲେ ବାବର ଆଜମ। ବୁଧବାର ସେ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ ଟିମ୍ ଏଥର ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିବା ପରେ ବାବରଙ୍କ କ୍ୟାପ୍ଟେନ୍ ପଦକୁ ନେଇ ପ୍ରଶ୍ନ ଉଠିଥିଲା। ଏମିତିକି ବାବର ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ରନ୍ ସ୍କୋର କରିପାରିନଥିଲେ, ଯାହାପରେ ବାବର ଆଜମ ଏ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନ ଟିମ୍ 9ଟି ଲିଗ୍ ମ୍ୟାଚ୍ରୁ କେବଳ 4ଟି ମ୍ୟାଚ୍ରେ ବିଜୟୀ ହୋଇପାରିଥିଲା। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିଲା ପାକିସ୍ତାନ, ଯାହାକୁ ନେଇ ଅନେକ ପୂର୍ବତନ ପାକିସ୍ତାନୀ ଖେଳାଳି ବାବରଙ୍କ ଉପରେ ଆଙ୍ଗୁଠି ଉଠାଇଥିଲେ। ଫ୍ୟାନ୍ସମାନେ ମଧ୍ୟ ଏହାକୁ ନେଇ ଆଲୋଚନା କରିଥିଲେ। ତେଣୁ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ଶେଷ ହେବାର ଦିନ କେଇଟା ପରେ ବାବର କ୍ୟାପ୍ଟେନ୍ ପଦରୁ ଅବ୍ୟାହତି ନେଇଛନ୍ତି। ଏକ୍ସରେ ପୋଷ୍ଟ ସେୟାର କରି ବାବର ଲେଖିଛନ୍ତି, "ମୋତେ ଭଲ ଭାବେ ମନେ ଅଛି, ଯେତେବେଳେ 2019ର ଅଧିନାୟକତ୍ୱ କରିବା ପାଇଁ ମୋତେ ପିସିବିରୁ ଫୋନ୍ ଆସିଥିଲା। ଗତ 4 ବର୍ଷ ଭିତରେ ମୁଁ ପଡ଼ିଆରେ ଏବଂ ପଡ଼ିଆ ବାହାରେ ଅନେକ ଉତ୍ଥାନ ପତନ ଦେଖିଛି। ହେଲେ ମୁଁ ନିଷ୍ଠାର ସହ କ୍ରିକେଟ ଜଗତରେ ପାକିସ୍ତାନର ଗୌରବ ବଢ଼ାଇବାକୁ ଲକ୍ଷ୍ୟ ରଖିଥିଲି। ଧଳା ବଲ୍ କ୍ରିକେଟରେ ନମ୍ବର 1 ସ୍ଥାନରେ ପହଞ୍ଚିବା କୋଚ୍ ଏବଂ ମ୍ୟାନେଜମେଣ୍ଟର ହିଁ ପ୍ରୟାସ ଥିଲା। ଏହି ଯାତ୍ରାରେ ପାକିସ୍ତାନ ଟିମ୍ର ଫ୍ୟାନ୍ସମାନେ ଅକୁଣ୍ଠ ସମର୍ଥନ ଜଣାଇଥିଲେ" ବୋଲି ବାବର ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ବାବର ଆଜମ ପାକିସ୍ତାନ ପାଇଁ 134ଟି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିଥିଲେ। ଏହା ଭିତରୁ ସେ 78ଟି ମ୍ୟାଚ୍ରେ ଦଳକୁ ବିଜୟ କରିପାରିଥିବା ବେଳେ 44ଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଥିଲେ। 1992 ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ ଇମ୍ରାନ ଖାନଙ୍କ ପରେ ବାବର ଆଜମ ହେଉଛନ୍ତି ପାକିସ୍ତାନର ଦ୍ୱିତୀୟ ଶ୍ରେଷ୍ଠ କ୍ୟାପ୍ଟେନ୍। Report, rising Odisha.